ଓହୋ, ଚୁପ୍ କରନ୍ତୁ। ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଇଚ୍ଛା କରୁନି।
ଦେଖ ଆନନ୍ଦ ବାବୁ, ଆମର ଗୋଟିଏ ଗାଁରେ ଘର। ମୁଁ ମାନୁଛି ତମ ସହିତ ଆମର ମତାନ୍ତର ମନାନ୍ତର ହେଇଥିଲା, ହେଲେ ସେସବୁକୁ ଭୁଲି ମୋ କଥା ରାଜି ହେଇଗଲେ ତମ ଲାଭ, ମୋର ବି ଲାଭ।
ତାମାନେ ଆପଣ କହୁଛନ୍ତି ମୁଁ ଏ ମଦ ମୃତ୍ୟୁ କେସ୍ରେ ଚୁପ୍ ରହିବି? ଓହୋ, ତାହେଲେ ଆପଣ ସେ ପପୁ ପଣ୍ଡା ପାଇଁ ଓକିଲାତି କରିବାକୁ ଆସିଛନ୍ତି।
ଓହୋ, ଖାଲି ତମେ ଚୁପ୍ ହେଇଗଲେ ଅନ୍ୟମାନଙ୍କୁ ଚୁପ୍ କରିବାକୁ ଆମକୁ ବେଶୀ ସମୟ ଲାଗିବନି।
ସେ ବିଷାକ୍ତ ମଦ ପିଇ 11ଟା ଲୋକ ମରିସାରିଲେଣି, 35 ଜଣ ଲୋକ ହସ୍ପିଟାଲ ଆଡମିସନ ହେଇସାରିଲେଣି। ୟା ପରେ ଆହୁରି କେତେ ମରିବେ ତାର ବି ଠିକଣା ନାହିଁ। ଏତେ ପରେ ବି ଆପଣ ମୋତେ ଚୁପ୍ ରହିବାକୁ ପରାମର୍ଶ ଦଉଛନ୍ତି।
ଓ, ପିଲା ଲୋକ, ତମେ ବୁଝିପାରୁନ ଆନନ୍ଦ ବାବୁ। ଆରେ ବାବା, ପପୁ ବାବୁ ଆମକୁ ସଫିସିଏଣ୍ଟ ଟଙ୍କା ଦେବେ।
କେତେ ଟଙ୍କା ଦେଇପାରିବେ ପପୁ ବାବୁ? କେତେ ଟଙ୍କା ଦେଇ ବିଧବା ହୋଇଥିବା ସ୍ତ୍ରୀ ଲୋକମାନଙ୍କୁ ସେମାନଙ୍କ ଶଙ୍ଖା ସିନ୍ଦୁର ଫେରାଇ ଦେଇପାରିବେ? ଆରେ, କେତେ ଟଙ୍କା ଦେଇ ବାପ ଛୁଣ୍ଡ ହେଇଥିବା ପିଲାକୁ ତା ବାପ ଫେରାଇ ଦେବେ? କେତେ ଟଙ୍କା ଦେଇ ଭାଇକୁ ହରାଇଥିବା ଭଉଣୀକୁ ତା ଭାଇ ଫେରାଇ ଦେବେ? ଆରେ, ଏଇ ବିଷାକ୍ତ ମଦ ପିଇ ମରିଯାଇଥିବା ବନାମଳିକର ବିଧବା ମାକୁ ତା ପୁଅ ବନାମଳିକକୁ ଫେରାଇ ଦେଇପାରିବେ? କୁହ, କେତେ ଟଙ୍କା ଦେଇ ଆପଣଙ୍କ ପପୁ ବାବୁ ଏସବୁର କ୍ଷତିପୂରଣ କରିପାରିବେ?
କ୍ଷତିପୂରଣ, I mean compensation. ହଁ, ଟଙ୍କା ଦେଇ ଏସବୁର କ୍ଷତିପୂରଣ କରି ହବ।
ପପୁ ବାବୁ?
ହଁ, ମୁଁ ପପୁ ବାବୁ। ଯାହାକୁ ଏ ଭୁବନେଶ୍ୱର ସାରା ସମସ୍ତେ କହନ୍ତି, ମୁଁ ପପୁ ପଣ୍ଡା ନୁହଁ, ପାପି ପଣ୍ଡା। କୁହନ୍ତୁ, କ୍ଷତିପୂରଣ ହିସାବରେ କେତେ ଟଙ୍କା ଆପଣଙ୍କର ଦରକାର?
ଚାହାନ୍ତୁ, ମୁଁ ଯୋଉମାନଙ୍କ କଥା କହିଗଲି, ଟଙ୍କା ଦେଇ ସେଇମାନଙ୍କ ଆଖିରୁ ବହୁତ ଲୁହ ଆପଣ ପୋଛି ଦେଇ ଆସିବେ।
ଆନନ୍ଦ ବାବୁ, ସେମାନେ କଥା ତମେ ଚିନ୍ତା କରନି। ତମେ କେତେ ଟଙ୍କା ନେଇ ଚୁପ୍ ହବ ସେଇ କଥାଟା କୁହ।
ହଁ, ସବୁ ଠିକ କଥା କହିଛି। ଆପଣ ଅନ୍ୟମାନଙ୍କ କଥା କାହିଁକି ଚିନ୍ତା କରୁଛନ୍ତି? କୁହନ୍ତୁ, କେତେ ଟଙ୍କା ନେଲେ ଆପଣ ଚୁପ୍ ରହିବେ?
ସିଧା କଥା, ବାର୍ଗେନିଂ ନାହିଁ। ତମେ ଯାହା କହିବ ପପୁ ବାବୁ ଠନ ଠନ ଗଣିଦେବେ। କୁହ, ତମେ କେତେ ଟଙ୍କା ନେଲେ ଚୁପ୍ ହବ?
କେତେ ଟଙ୍କା ଆପଣ ଦେଇପାରିବେ?
11ଟା ଲୋକ ମରିଛନ୍ତି। ହଁ, ମରି ମରି ଆଉ 8-10ଟା ଲୋକ ମରିବେ। ଧରି ନିଅନ୍ତୁ 20ଟା ଲୋକ ମରିଛନ୍ତି। ଆନନ୍ଦ ବାବୁ, ପର ହେଡ୍ ମୁଁ ଆପଣଙ୍କୁ 20,000 ଟଙ୍କା ଦେବି।
ବାସ୍, 4 ଲକ୍ଷ ଟଙ୍କା ନେଇ ତମେ ଚୁପ୍ ହେଇଯିବ।
4 ଲକ୍ଷ ବଦଳରେ 4 କୋଟି ଟଙ୍କା ଦେଲେ ବି ଆପଣ କେବେ ଆନନ୍ଦ ପଲେଇର ମୁହଁ ବନ୍ଦ କରିଦେଇ ପାରିବେନି।
ଆନନ୍ଦ ବାବୁ, ପ୍ଲିଜ, ମୁଁ ଆପଣଙ୍କ ହାତ ଧରୁଛି, ଅନୁରୋଧ କରୁଛି, ଏତକ ଟଙ୍କାରେ ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ଦେଖ ଆନନ୍ଦ ବାବୁ, ପପୁ ବାବୁଙ୍କ ଭଳି ଲୋକ ତମ ହାତ ଧରିଲେ, ତମକୁ ରିକ୍ୱେଷ୍ଟ କଲେ, ୟା ପରେ କଣ କଥା ଥାଏ?
ଆନନ୍ଦ ବାବୁ, ଆନନ୍ଦ ବାବୁ, ହାତ ଯୋଡୁଛି, ପ୍ଲିଜ।
11 ଜଣ ଲୋକ ଆପଣଙ୍କ ପାଇଁ ମରିସାରିଲେଣି। ୟା ପରେ ଆଉ କେତେ ଜଣ ମରିବେ ତାର ବି ଠିକଣା ନାହିଁ। ଆପଣ ମତେ ଟଙ୍କାର ଲୋଭ ଦେଖେଇ ମୋ ମୁହଁ ବନ୍ଦ କରିବାକୁ ବସିଛନ୍ତି।
ଆନନ୍ଦ ବାବୁ, ଆଉ କଣ କଲେ ଆପଣଙ୍କ ମନ ବୁଝିବ ସେଇଟା କୁହନ୍ତୁ।
ଯୋଉଦିନ ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପଡ଼ିବ, ଆପଣ ରାଜଧାନୀ ରାଜରାସ୍ତାରେ ଘୋଷଣା ହେଇ ଜେଲକୁ ଯିବେ, ସେଇଦିନ ଯାଇ ମୁଁ ଶାନ୍ତି ପାଇବି।
ଆନନ୍ଦ ବାବୁ, ପ୍ଲିଜ, ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଏମିତି ଗୋଟେ ନିଷ୍ପତ୍ତି ନିଅନ୍ତୁ।
ହାତ ଛାଡ଼ କହୁଛି।
ଆନନ୍ଦ ବାବୁ, ପ୍ଲିଜ।
ହାତ ଛାଡ଼ କହୁଛି।
ଆନନ୍ଦ ବାବୁ, ମୋ କଥା ଟିକେ
ଛାଡ଼ କହୁଛି।
ବାବୁ, ଆନନ୍ଦ।
ଶମ୍ଭୁ ଘଡ଼େଇ, ଏ ଶଳାଟାର ହାତ ଧରିଲି, ଟଙ୍କା ଯାଚିଲି ଟଙ୍କା, ହେଲେ ଏ ଶଳାଟି ମୋ ହାତଟାକୁ ଛାଟି ଦେଇ ଚାଲିଗଲା।
ତାର ଏତେ ସାହସ! ସତରେ ପପୁ ବାବୁ, କଥାଟା କିନ୍ତୁ ମତେ ଭାରି ଶକ୍ କଲା।
ଏ ଶମ୍ଭୁ ଘଡ଼େଇ, ଏ ଶଳାଟା ମୋ ହାତକୁ ଛାଟି ଦେଇ ଚାଲି ଯାଇଛେ। ଏ ପପୁ ପଣ୍ଡା ରକ୍ତରେ ନିଆଁ ଲଗେଇ ଦେଇଛି, ନିଆଁ। ମୋର ଏ ଶଳାଟା ରକ୍ତ ଦରକାର। ବେ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ଦରକାର ପଡ଼ିଲେ ଏ ଶଳାଟାକୁ ମାରିବା ପାଇଁ ନିଜକୁ ମୁଁ ବିକ୍ରି କରିଦେବି। କୁହ, ମତେ ଆନନ୍ଦ ପଲେଇ ରକ୍ତ ଦେଇପାରିବ?
ପପୁ ବାବୁ, ମତେ କଣ କରିକି ହବ ସେଇ କଥା କୁହନ୍ତୁ।
ଶୁଣ ଶୁଣ ଶମ୍ଭୁବାବୁ, ମତେ ଏମିତି ଗୋଟେ ଲୋକ ଆରେଞ୍ଜ କରିଦିଅ ଯିଏକି ମତେ ଆନନ୍ଦ ପଲେଇ ଡେଡ୍ ବଡି ଦେଇପାରିବ, ଏଇଟା ରକ୍ତ ମତେ ଦେଇପାରିବ। କୁହ, ଏମିତି ଗୋଟେ ଲୋକ ମତେ ଆରେଞ୍ଜ କରିଦେଇପାରିବ?
ଆପଣ କେତେ ଟଙ୍କା ଦେଇପାରିବେ?
ଏ ଶଳାଟାକୁ ମୁଁ 4 ଲକ୍ଷ ଟଙ୍କା ଯାଚୁଥିଲି। ଯିଏ ୟା ଡେଡ୍ ବଡି ଦେଇପାରିବ, ମୁଁ 5 ଲକ୍ଷ ଟଙ୍କା ଦେବି। କହ, ପାରିବ?
ହଁ ପପୁ ବାବୁ, ମୁଁ ସେମିତି ଗୋଟେ ଲୋକ ଠିକ କରି ରଖିଛି। ଆପଣ ଯଦି କହିବେ ମୁଁ ତାକୁ ଏଇଠି ବର୍ତ୍ତମାନ ଡାକିଦେବି।
ଆରେ, ଇମିଡିଏଟ୍ ଡାକ।
ଠିକ ଅଛି। ଏ କାନୁ ବାବୁ, କାନୁ ବାବୁ।
କାନୁ ବାବୁ? କାନୁ ବାବୁ କିଏ?
କାନୁ ଖିଲାର ଆଜ୍ଞା, ଯେ କଟକରେ ଗୋଟେ ଫାର୍ମ ହାଉସରେ କାମ କରୁଛି। ଅବଶ୍ୟ ତାର ମୋର ସେଇଠୁ ଚିହ୍ନା ଜଣା ହେଇଛି। ହେଲେ ସାର୍, ତାର ଗୋଟେ ପ୍ରୋବ୍ଲେମ ଅଛି। ସେ ଯେମିତି ହେଲେ ଏ ମାସ ତା ଭଉଣୀ ବାହାଘର କରିବ।
ଆଉ ଭଉଣୀ ବାହାଘର ଟଙ୍କା ଆରେଞ୍ଜ କରିବା ପାଇଁ ସେ ସବୁ କିଛି କାମ କରିପାରିବ।
ଏ ଶମ୍ଭୁ, ଜୀବନରେ ଯିଏ କ୍ରାଇମ୍ କ'ଣ ଜାଣିନି, କ୍ରାଇମ୍ ଲାଇନ୍ ସହିତ ସଂଶ୍ଳିଷ୍ଟ ନୁହଁ, ସେ ପୁଣି ଭଉଣୀ ବାହାଘର ପାଇଁ ମଣିଷ ମାରିବ?
ନିଶ୍ଚୟ ପାରିବ ସାର୍, କାହିଁକି ନା ଟୋକାଟା ତା ଜୀବନଠାରୁ ତା ଭଉଣୀକୁ ଅଧିକ ଭଲ ପାଏ। ତା ଛଡ଼ା ସବୁଠାରୁ ବଡ଼ କଥା ହେଲା ସାର୍, କାନୁ ଖିଲାରର ମେମୋରି ବହୁତ ହାଇ ଷ୍ଟ୍ରଙ୍ଗ। ସେ ଯାହାକୁ ଯାହା କଥା ଦେଇଥାଏ, ମରିଗଲେ ବି ସେ ତା ଜୀବନକୁ ରକ୍ଷା କରେ। ବିଶ୍ୱାସ କରନ୍ତୁ ସାର୍, ମୁଁ ତା ସାଙ୍ଗରେ ଗୋଟେ କମ୍ପାନୀରେ କାମ କରିଛି। ଅବଶ୍ୟ ତା ବିଷୟରେ ମୁଁ ଏତିକି ସାର୍ଟିଫିକେଟ୍ ଆପଣଙ୍କୁ ଦେଇପାରେ। ଆଉ ମୁଁ ତାକୁ ଡାକି ଦେଉଛି, ଆପଣ ତା ସହିତ କଥା ହୁଅନ୍ତୁ। ଦେଖ, ତା ସାର୍ଟିଫିକେଟ୍ ଆଉ ତା କମିଟମେଣ୍ଟ ବିଷୟରେ ଆପଣ ବି ଜାଣିପାରିବେ। ଡାକି ଦେଉଛି ସାର୍। ଇଏ କାନୁ ବାବୁ, କାନୁ ବାବୁ, ଆରେ ଆସ ଆସ, ଭିତରକୁ ଆସ।
ନମସ୍କାର ଆଜ୍ଞା।
ନମସ୍କାର। ତମେ ସେଇ ଲୋକ, ତମେ ଆମ ପାଇଁ କାମ କରିବ?
ହଁ ଆଜ୍ଞା, ମୁଁ ହେଉଛି ସେଇ ଲୋକ ଯିଏ ଆପଣଙ୍କ ପାଇଁ କାମ କରିବ।
ଆଜ୍ଞା।
ଆଗକୁ ମୋ ଭଉଣୀର ବାହାଘର, ଆଉ ଭଉଣୀ ବାହାଘର ପାଇଁ ମୋର 5 ଲକ୍ଷ ଟଙ୍କା ଦରକାର। ମୁଁ ଆପଣଙ୍କ କଥାରେ କାମ କରିବାକୁ ରାଜି ଆଜ୍ଞା।
ଦେଖ କାନୁ ବାବୁ, ତମକୁ ଆମ ପାଇଁ ଗୋଟେ ମଣିଷ ମାରିବାକୁ ହବ।
ମର୍ଡର?
Yes, murder. ସେ ଶଳାଟା ମୋ ହାତକୁ ଛାଟି ଦେଇ ଚାଲି ଯାଇଛି, ଏ ପପୁ ପଣ୍ଡାକୁ ଅସମ୍ମାନିତ କରିଛି। ମୋର ଦରକାର ସେଇଟା ପିଚ୍ ରାସ୍ତା ଉପରେ 5 ଖଣ୍ଡ ହଣା ହବ। ଓ ମାରିବ?
ମୁଁ ମଣିଷ ମାରିବି?
ଓ କାନୁ ବାବୁ, କାନୁ ବାବୁ, କାନୁ ବାବୁ, ଆରେ ସେ କି ତ ବଡ଼ ବଡ଼ କଥା କହୁଥିଲ।
ହେଲେ ସମ୍ଭବ?
5 ଲକ୍ଷ ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି। ଆରେ ଏଠି ମୁଁ ମୁଁ କଣ ହଉଛ? ଆରେ ମୁଁ ମୁଁ କଣ ହଉଛ ବା?
ହଁ, ମୁଁ ରାଜି, ମୁଁ ପାରିବି ଆଜ୍ଞା। ହେଲେ ମୋର ଟଙ୍କା ଦରକାର, ମୋର ଟଙ୍କା ଦରକାର।
ହଁ କାନୁ ବାବୁ, ତମେ ସେ ମଣିଷକୁ ହାଣିବ, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
ଦେଖ କାନୁ ବାବୁ, ଏ ଲାଇନରେ କଥା ଯେମିତି ଏପଟ ସେପଟ ନ ହୁଏ।
ବାସ୍।
କୁହ, କେତେ ଟଙ୍କା ଆଡଭାନ୍ସ ନେବ?
ନାଇଁ, ମୋର ଆଡଭାନ୍ସ ଦରକାର ନାହିଁ। କାମ କରିସାରିବା ପରେ ମୁଁ ଟଙ୍କା ନେବି।
ଓକେ।
ଆମ ଦି ଜଣଙ୍କ ଭିତରେ ରହିଲେ ଏଇ ଶମ୍ଭୁ ବାବୁ।
ଠିକ ଅଛି କାନୁ ବାବୁ, ତମେ ମଣିଷ ହାଣିବ, 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି।
ହେଲେ ଶମ୍ଭୁ ବାବୁ, ହେଲେ ସେ ଆସାମୀ କିଏ? ତା ଘର କୋଉଠି? ତା ନାଁ କଣ?
ଆରେ ଆନନ୍ଦ ପଲେଇ। ତା ନାଁରେ ତମକୁ କଣ ମିଳିବ? ଆମ ପିଲାମାନେ ତମକୁ ସେ ଟୋକାକୁ ଚିହ୍ନେଇ ଦେବେ। ତମର କାମ ହେଲା ସେ ଟୋକାକୁ ଉପରକୁ ପଠେଇବା। କଣ ବୁଝିଲ?
ଏ ବାବୁ ବାବୁ, ଏ କାହ୍ନୁ ଖିଲାର ପ୍ରଫେସନାଲ ମର୍ଡରର ନୁହଁ। ଖାଲି ତା ଭଉଣୀର ବାହାଘର ପାଇଁ ଆଜି ସେ ମଣିଷ ମାରିବ। ଶୁଣ, ତମର ସେ ଲୋକମାନଙ୍କୁ କହିବ ମତେ ଖାଲି ଟୋକାଟାକୁ ଚିହ୍ନେଇ ଦେବେ, ମୁଁ ତାକୁ ହାଣି ଟିକ୍ ଟିକ୍ କରିଦେବି। ଆସନ୍ତୁ ଶମ୍ଭୁ।
ଶଳା ମୋ ହାତକୁ ଠେଲି ଦେଇ ଚାଲିଗଲା। ହେଲେ ସେ ଶଳା ମୂର୍ଖ ଜାଣିନି ମୋ ନାଁ ପପୁ ପଣ୍ଡା, ଯାହାକୁ ଭୁବନେଶ୍ୱର ଲୋକମାନେ କୁହନ୍ତି ପପୁ ପଣ୍ଡା ନୁହଁ, ପାପି ପଣ୍ଡା।